ୟୁକ୍ରେନ ଉପରେ ରୁଷର ସବୁଠୁ ବଡ଼ ଆକ୍ରମଣ। ୟୁକ୍ରେନର ଚାରି ନାଗରିକ ମୃତ୍ୟୁ ହୋଇଛି ଚାରି ନାଗରିକଙ୍କର। ୟୁକ୍ରେନ ଉପରେ 620ରୁ ଅଧିକ ଡ୍ରୋନ୍ ଏବଂ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। ରୁଷର ଆକ୍ରମଣକୁ ରୋକିବାକୁ ମସ୍କୋ ଉପରେ ନୂଆ କଟକଣା ଲଗାଇବା ପାଇଁ ବିଶ୍ୱ ସମୁଦାୟକୁ କହିଛି ୟୁକ୍ରେନ। ରୁଷ ଏହି ଆକ୍ରମଣ ପାଇଁ 26ଟି କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ 597ଟି ଡ୍ରୋନ୍ ଉତ୍କ୍ଷେପଣ କରିଥିଲା, ଯାହା ମଧ୍ୟରେ ଅଧାରୁ ଅଧିକ ଇରାନ ନିର୍ମିତ ସାହେଦ ମିସାଇଲ ରହିଛି। ସେପଟେ 319ଟି ସାହେଦ ଡ୍ରୋନ୍ ଏବଂ 25ଟି କ୍ଷେପଣାସ୍ତ୍ରକୁ ଖସାଇ ଦେଇଥିବା ଦାବି କରିଛି ୟୁକ୍ରେନ। କେବଳ ଗୋଟିଏ ମିସାଇଲ ଏବଂ ପ୍ରାୟ 20ଟି ଡ୍ରୋନ୍ ପାଞ୍ଚଟି ସ୍ଥାନରେ ଆକ୍ରମଣ କରିଥିବା କହିଛି ୟୁକ୍ରେନ। ୟୁକ୍ରେନର ଲେଭିଭ୍, ଖାର୍କିଭ୍ ଓ ଲୁଟସ୍କରେ ଥିବା ସାମରିକ ଶିଳ୍ପ କମ୍ପ୍ଲେକ୍ସ ଏବଂ ଏକ ସାମରିକ ବିମାନ ବନ୍ଦରରେ ଥିବା କମ୍ପାନୀଗୁଡ଼ିକୁ ଟାର୍ଗେଟ କରିଥିବା କହିଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ଶୁକ୍ରବାର ଦିନ ୟୁକ୍ରେନ ଡ୍ରୋନ୍ ଆକ୍ରମଣରେ ରୁଷରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଆକ୍ରମଣ ପ୍ରତି ଆକ୍ରମଣ ବ୍ରିଗେଡିୟର ରାଉତ ଲାଗି ରହିଛି ଏବଂ ବର୍ତ୍ତମାନ ଡ୍ରୋନ୍ ଆଟାକ୍ କୁହାଯାଉଛି ଯେ ପ୍ରଚଣ୍ଡ ହମଲା ରୁଷର ଇଏ।
ବର୍ତ୍ତମାନ ପୁଟିନ କିଛି ନିର୍ଣ୍ଣାୟକ ମାନେ ସ୍ତରକୁ ଆସିବାକୁ ଚାହୁଁଛନ୍ତି। ତେଣୁକରି ସେ ଏତେ ପ୍ରଚଣ୍ଡ ଆଘାତ କରୁଛନ୍ତି, ତାଙ୍କର ଡ୍ରୋନ୍ ହଉ, ତାଙ୍କର ମିସାଇଲ ହଉ, ଲେଟେଷ୍ଟ ଯୋଉ କ୍ଷେପଣାସ୍ତ୍ର, ସେ ସବୁକୁ ବ୍ୟବହାର କରି ସେ ସହରକୁ ଛାରଖାର କରିଦେଇଛନ୍ତି। କିଭ୍ ତାକୁ ପ୍ରାୟତଃ ସେ ଘେରବନ୍ଦୀ କରି ସେଇଠି ବାରମ୍ବାର ବାରମ୍ବାର ଆକ୍ରମଣ କରୁଛନ୍ତି। ସେମିତି ଅନ୍ୟ ସହର ଗୁଡା ଯେମିତି ଆପଣ କହିଲେ, ସେଇଠି ମଧ୍ୟ ବହୁତ ଆକ୍ରମଣ ହଉଛି। ତେଣୁକରି ସେ ତାକୁ ଧୂଳିସାତ କରି ଧୂଳିରେ ମିଶେଇ ତାପରେ ବିଜୟ ହାସଲ କରିବାକୁ ଚାହୁଁନ୍ତି। କାହିଁକି ସେ ବହୁତ ଗୁଡିଏ ତାଙ୍କୁ ସୁଯୋଗ ଦେଲା ଯେ ମାନିଯାଅ, ସେ ତ ମାନୁନି। ସେ ନାଟୋର ବଳରେ ବଳିଆର ହଉଛି, ସେ ଆମେରିକାର ବଳରେ ବଳିଆର ହଉଛି, ସେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏମାନଙ୍କ ବଳରେ ବଳିଆର ହଉଛି। ସେମାନେ ସିନା ଅସ୍ତ୍ରଶସ୍ତ୍ର ଦେବେ, କିନ୍ତୁ କେହି ଲଢିବାକୁ ଆସିବେନି। ଅସ୍ତ୍ରଶସ୍ତ୍ର ଦେଲେ କଣ ତାଙ୍କର ପୁରୁଣା ଗୋଦାମ ଖାଲି ହବ, ତାଙ୍କର ସେ ତ ଖାଲି ମାନେ ଇଏ ବିନା ଦାମରେ ଦଉନାହାନ୍ତି, ସେ ତା ପାଇଁ ଦାମ ନଉଛନ୍ତି। ଆଉ ରାସିଆ ନିଜେ ପ୍ରଡକ୍ସନ କରୁଛି। ନିଜେ ପ୍ରଡକ୍ସନ କରିବା ଆଉ ଅନ୍ୟଠୁ ଆଣିକିରି ଯୁଦ୍ଧ ଲଢିବା, ନିଶ୍ଚିତ ତା ଭିତରେ ଫରକ ରହିଛି। ବର୍ତ୍ତମାନ ଆପଣ ଜାଣିଥିବେ ନ୍ୟୁଜ ପେପର ଆସେ ଯେ ଯାହା କିଛି ଡ୍ରୋନ୍ ବା ମିସାଇଲର ଯୋଉ ପ୍ରଡକ୍ସନ ଥିଲା, ପ୍ରାୟ 2.5 ଟାଇମ ରାସିଆ ତାକୁ ଆଗକୁ ବଢେଇଛି। ମାନେ ସିଏ ଛାଡିବାର ନାହିଁ, ବାରମ୍ବାର ତାକୁ ଏକଦମ ତାଳାନ୍ତିକ କଲାଯାଏ, ସେ ସବୁ ପ୍ରକାର ଇଏ କରିବ। ଆଉ ବର୍ତ୍ତମାନ ଆମେରିକା ଇସ୍ରାଏଲ ମିଶି ଇରାନ ବିରୁଦ୍ଧରେ ଯୋଉ ପ୍ରକାର ଷଡଯନ୍ତ୍ର କରୁଛି, ତେଣୁକରି ତାଙ୍କର ଧ୍ୟାନ, ଉଭୟଙ୍କ ଧ୍ୟାନ, ହୁତି ହଉ କି ସେ ହିଜବୁଲ ହଉ କି ସେ ହମାସ ହଉ କି ଇରାନର ହଉ, ସେମାନେ ସେଇଠି କନସେନ୍ଟ୍ରେଟ କରୁଛନ୍ତି। ତେଣୁ ବର୍ତ୍ତମାନ ରାସିଆ ଏକାଧିକାର ଗୋଟେ ଅଗ୍ରାଧିକାର ନେଇଛି। ସେ କେବଳ ହିଁ କେବଳ ୟୁକ୍ରେନ ଉପରେ ସେ ମାଡ଼ କରିବାକୁ ଚାହିଁଛି। ନିଶ୍ଚିତ ଭାବେ ସେ କିଛି ନା କିଛି ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ପୁଟିନ। ଏବଂ ବ୍ରିଗେଡିୟର ରାଉତ, ଯେତେବେଳେ ତାଙ୍କର ଯଦି ଆମେ ଦେଖିବା ବ୍ଲୁ ପ୍ରିଣ୍ଟ ରଣନୀତିକୁ ବଦଳାଉଛନ୍ତି ପୁଟିନ, କେଉଁଠି ନା କେଉଁଠି ୟୁକ୍ରେନ ବି ସେଇ ସମାନ ଢଙ୍ଗରେ ରଣନୀତି ପରିବର୍ତ୍ତନ କରି ଆଗକୁ ପ୍ରତି ଆକ୍ରମଣ ମଧ୍ୟ ଜାରି ରଖିବ, ୟାକୁ ବି ଆମେ ନଜର ଅନ୍ଦାଜ କରିବା କଥା ନୁହେଁ।
ନିଶ୍ଚୟ, ଶତ୍ରୁକୁ କେବେ ହେଲେ ଦୁର୍ବଳ ଆପଣ ଭାବିପାରିବେ ନାହିଁ। ତାପରେ ଦ୍ୱିତୀୟରେ ଯାହା କିଛି ରଣନୀତି ଅଛି, ସେ ସଦା ସର୍ବଦା ମାନେ ସେ ଚାଲିଥିବ। ସେ ଗୋଟାଏ ରୂଢିବାଦୀ ନୁହେଁ। ସେ ଯେମିତି ହବ ତାକୁ ଧରିକିରି ଯୋଜନା ତିଆରି ହବ। ତ ନିଶ୍ଚିତ ଭାବେ ୟୁକ୍ରେନ ମଧ୍ୟ ସେଇ ହିସାବରେ କରିବ। କିନ୍ତୁ ଦୁଃଖର କଥା କଣ ହବ, ଯଦି ନାଟୋ ପଛରେ ପଡିଲା, ନାଟୋର ଯୋଉ ସଦସ୍ୟ ଛୋଟ ଛୋଟ ଦେଶ ଗୁଡା ଅଛନ୍ତି, ସେମାନେ ମଧ୍ୟ ଧୂଳିସାତ ହେବେ। ଯେମିତି ଫିନଲାଣ୍ଡ କୁହନ୍ତୁ, ସ୍ୱିଡେନ କୁହନ୍ତୁ, ଡେନମାର୍କ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ଏସବୁ ଯୋଉ ଛୋଟ ଛୋଟ ଦେଶ ଗୁଡା ଅଛି, ସେମାନେ ମାନେ ତାଙ୍କର ଡିଫେନ୍ସ ବଜେଟ ବି ଆଗକୁ ଯିବ, ଅନନେସେସରଲି କ୍ଷୟକ୍ଷତିର ଆକଳନ ଅଧିକ ହବ ଆଉ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁକରି ନାଟୋ ବର୍ତ୍ତମାନ ଯାଏ ମାନେ ସିଧାସଳଖ ଏ ଯୁଦ୍ଧରେ ପଶୁନାହିଁ। ଯଦିଓ ସେ କହୁଛି ଆମେ ଅସ୍ତ୍ରଶସ୍ତ୍ର ଦେବୁ, ଆମେ ଯୁଦ୍ଧ କରିବୁ, ଆମେ ସୈନ୍ୟ ପଠେଇବୁ, କିନ୍ତୁ ସୈନ୍ୟ ଏଯାଏ ପଠେଇ ନାହାନ୍ତି। ଆଡଭାଇଜର ପଠଉଛନ୍ତି, ଉପଦେଷ୍ଟା, କିନ୍ତୁ ଲଢେଇ କରିବାକୁ ତାଙ୍କ ପାଖରେ ସୈନ୍ୟ ନାହିଁ। ଯେତେବେଳେ କି ରାସିଆ ପାଖରେ ସୈନ୍ୟ ବଳ ମଧ୍ୟ ଅଛି, ତାର ନିଜର ସୈନ୍ୟ ବଳ ସାଥିରେ ସେ ଉତ୍ତର କୋରିଆର ସୈନ୍ୟକୁ ମଧ୍ୟ ମଇଦାନରେ ଉତାରିଛି। ତେଣୁ ରାସିଆର ନିଶ୍ଚିତ ଭାବେ ଅପର ହ୍ୟାଣ୍ଡ ଅଛି।
ଆଉ ସେ ନିଶ୍ଚୟ କିଛି ନା କିଛି ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
ବିଲକୁଲ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ ରଷିଆ, ଏ ପ୍ରକାର ଆକଳନ ବର୍ତ୍ତମାନ ସ୍ଥିତିକୁ ଦେଖିଲେ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।